ନମସ୍କାର, ମୁଁ ସୀମାରାଣୀ ନାୟକ, ବିଧାୟିକା, ହିନ୍ଦୋଳ। ଆସନ୍ତା ନବବର୍ଷ 2026, ହିନ୍ଦୋଳ ଜନସାଧାରଣଙ୍କର ନୂତନ ବର୍ଷଟି ଭଲରେ ଆସୁ, ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଲରେ ରହନ୍ତୁ, ଆଗାମୀ ବର୍ଷ ସୁଖ, ଶାନ୍ତି, ସମୃଦ୍ଧି ନେଇ ଆସୁ ସମସ୍ତଙ୍କ ପାଇଁ, ଏଇଟା ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ନମସ୍କାର, ମୁଁ ଗୋବର୍ଦ୍ଧନ ଶେଖର ନାୟକ, କଂଗ୍ରେସ ବିଧାୟକ ପ୍ରାର୍ଥୀ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ। ନୂତନ ବର୍ଷର 2026 ଉପଲକ୍ଷେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ବର୍ଷଟି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ହିନ୍ଦୋଳବାସୀଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କଠି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଜ୍ୟୋତି ନାୟକ, ସରପଞ୍ଚ, ନୂଆ ଭାଗୀରଥିପୁର, ଗୋଡ଼ାପଡ଼ା ବ୍ଲକ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ। ଏହି ନୂତନ ବର୍ଷ 2026 ଆମ ଓଡ଼ିଶାବାସୀ, ସମସ୍ତ ରାଜ୍ୟର ଜନସାଧାରଣ, ବୁଦ୍ଧିଜୀବୀ, ଗୁରୁଜନ ଓ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧ ବର୍ଷ ହେଉ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଏହି ବର୍ଷରେ ଭଲରେ କଟୁ।
ନମସ୍କାର, ମୋ ନାମ ମମତାଞ୍ଜଳି ବେହେରା, ଜିଲ୍ଲା ପରିଷଦ ସଭ୍ୟା, ହିନ୍ଦୋଳ। ଏହି ଇଂରାଜୀ ନୂଆବର୍ଷ 2026 ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ତଥା ଢେଙ୍କାନାଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ସମସ୍ତଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏଇ 2026 ଆପଣଙ୍କର ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।